से मिलते हैं, कंधे कदमों से कदम मिलते हैं। हम चलते हैं जब ऐसे तो दिल दुश्मन के हिलते हैं।
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଆଇଏନ୍ଏସ୍ ଚିଲିକାରେ ଆଜି ଭାରତୀୟ ନୌସେନା ବିଭାଗର ପ୍ରାଥମିକ ତାଲିମ ପ୍ରତିଷ୍ଠାନ ଆଇଏନ୍ଏସ୍ ଚିଲିକା ପକ୍ଷରୁ ମହାମାରୀ କରୋନାକୁ ଦୃଷ୍ଟିରେ ରଖି କୋଭିଡ-19ର ସମସ୍ତ ନିୟମ ପ୍ରତିବନ୍ଧତା ମଧ୍ୟରେ ଏକ ଯୁଦ୍ଧ ପ୍ରସ୍ତୁତି ଥିମ୍ ସହିତ ଭାରତୀୟ ନୌସେନା ଦିବସ ପାଳନ କରାଯାଇଛି। ଏହି ବର୍ଷ ମଧ୍ୟ 1971 ମସିହାରେ ହୋଇଥିବା ଇଣ୍ଡୋ ପାକ୍ ଯୁଦ୍ଧରେ ଭାରତର ଗୌରବମୟ ବିଜୟ ଓ ହୋଇଥିବା ଯୁଦ୍ଧରେ ଭାରତୀୟ ନୌସେନାର ପ୍ରମୁଖ ଭୂମିକାକୁ ଉଜ୍ଜୀବିତ କରିବା ପାଇଁ ନୌସେନାର ଏହି 50ତମ ବାର୍ଷିକ ଉତ୍ସବକୁ ସ୍ୱର୍ଣ୍ଣିମ ବିଜୟ ଭାବେ ସର୍ବଭାରତୀୟ ସ୍ତରରେ ପାଳନ କରାଯାଉଛି। 1971 ମସିହା ଇଣ୍ଡୋ ପାକ୍ ଯୁଦ୍ଧରେ ସର୍ବୋଚ୍ଚ ବଳିଦାନ ଦେଇଥିବା ନୌସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଇଏନ୍ଏସ୍ ଚିଲିକାର କମୋଡର ଋତୁରାଜ ସାହୁ ଆଇଏନ୍ଏସ୍ ପରିସରରେ ଥିବା ଯୁଦ୍ଧ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ କମୋଡର ଋତୁରାଜ ସାହୁ ଆଇଏନ୍ଏସ୍ ଚିଲିକାର ସମସ୍ତ ଅନ୍ତେବାସୀଙ୍କୁ ସମ୍ବୋଧିତ କରିବା ସହିତ ଦେଶ ଓ ଜାତି ପ୍ରତି ନିସ୍ୱାର୍ଥପର ସେବା ମନୋଭାବ ପୋଷଣ ତଥା ଦୁର୍ବିପାକ ଓ ବିପର୍ଯ୍ୟୟ ସମୟରେ ଆଗଧାଡ଼ିରେ ରହି ସେବା କାର୍ଯ୍ୟ ପାଇଁ କୃତଜ୍ଞତା ଜଣାଇଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।